ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ସକାଳୁ ସକାଳୁ ଉଠିକି ଏବେ ସବୁ କାମ ଚାଲିଛି ଆଉ ଅଲରେଡ଼ି ମାର୍କେଟରୁ ଯାଇକି ଆସି ସାରିଲିଣି। ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କ ଘରେ କ'ଣ ହେଇଛି ଆଜି ପଖାଳ ଦିବସରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ହାପି ପଖାଳ ଦିବସ। ମୋ ମାମା କ'ଣ କରୁଛି ଦେଖିବା, କ'ଣ କହୁଛି। ରକ୍ତ ହଉଛି, ଦେଖିବା।
ଅଛି ଅଛି ହଉଛି।
ତୁ ଏଇଟା ଛଡ଼ଉଛୁ ଆଉ।
ଛଡ଼େଇ ଦେଇଛି ସବୁ, ମୋର ଭଲ ହେଇଗଲା ନା ଆଉ।
ରକ୍ତ ତା ପାଟିର ଅବସ୍ଥା ଏଇଆ, କମିଗଲାଣି। ଆଜି ପଖାଳ ଦିବସରେ ସାଙ୍ଗମାନଙ୍କୁ କ'ଣ କହିବୁ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ତରଫରୁ ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you Mama. Thank you ଗୁଡୁଲୁ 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 ଡୁଡୁଲୁ।
ମୋର ରକ୍ତ ବହୁଛି।
କ'ଣ କରିବା? ଯା ଯା, ତ କାମ ସାର, ମୁଁ ଯାଉଛି ରୋଷେଇ କରିବି, ହେଲା। ଫ୍ରେଣ୍ଡସ୍, ମୁଁ ଆସିକି ଝିଅ ପାଇଁ ପରଟା ବନେଇଦେଲି। ସେ ପରଟା କ୍ଷୀର ଖାଇଦେବ। ତାପରେ ଏପଟେ ସବୁ ଭେରାଇଟି ମାଛ ସବୁ ଆସିଛି, ଚିଙ୍ଗୁଡ଼ି ଆଉ ଏଇଟା ବଡ଼ ମାଛ, କ'ଣ କି ମାଛ କୁହନ୍ତି ମୁଁ ତ ଜାଣିନି, ହେଲେ ଗୋଟେ ଆଇଟମ୍। ତାପରେ ଚିଙ୍ଗୁଡ଼ିଟା ଗୋଟେ ଆଇଟମ୍ ହେବ। ପୋଡ଼ିଗଲା ନୁହେଁ, ଏପଟେ ମୁଁ ଭିଡ଼ିଓ କରୁ କରୁ ସେପଟେ ଶୁଖିଗଲା। ଆଗ ଝିଅର ପେଟ ପୂଜା କରିବି, ତାପରେ ଯାଇ ଯାହା କରିବି, ନା କ'ଣ ଠିକ୍ ନା?
ହବ କିରେ?
ଏଇଟା ନା ଘାଣ୍ଟ ପାଇଁ ଏପଟେ କଲରା ବସେଇଛି।
ଓହୋ।
ମାନେ ଘାଣ୍ଟ ନୁହଁ ତ, ପୋଇ ତରକାରୀ।
ଆଜି ପଖାଳ ଦିବସଟେ ହବ ଆଉ।
ଜୋରଦାର ପଖାଳ ଦିବସଟେ ହବ ଆଉ।
ସତେ କି?
ସତେ।
ବର୍ତ୍ତମାନ ପୋଇ ଘାଣ୍ଟରେ ପୋଇ ନାଡ଼ି ପଡ଼ିଗଲା, ଆଳୁ ପଡ଼ିଗଲା, ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ତାପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ପଡ଼ିବ। ଗୋଳା ହେଇକି ତାକୁ କିଛି ସମୟ ପାଇଁ ରଖାହବ।
ଏପଟେ ମାଛ ଭଜା ଚାଲିଛି, ଏପଟେ ଶାଗ ପାଇଁ ରେଡ଼ି। ଶାଗ ବି ଧୁଆ ହେଇକି ରେଡ଼ି, କଟାକଟି ହେଇକି ଅଛି। ଏପଟେ ଆଉ ମୋ ଗେହ୍ଲି ବି ମୋତେ ବହୁତ ହେଲ୍ପ କରୁଛି। ଆଜି ରସୁଣ ଛେଚିକି ଦେଇଦେଲା, କେତେ କ'ଣ କାମ ଆସିକି କରିଦେଉଛି।
ଫାଇନାଲି ଆମର ଶାଗ ଭଜା
କମ୍ପ୍ଲିଟ୍ ହେଇନି, ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା। ଆଜି ଆମର ରୋଷେଇ ପରେ ରୋଷେଇ, ମା ଝିଅ ଦୁଇ ଜଣ ଖାଇବୁ, ହେଲେ ରୋଷେଇ ପରେ ରୋଷେଇ ଚାଲିଲାଣି।
ଆଣ୍ଟି ଆସିବ, ଆଣ୍ଟି ଆସିବ।
ଆଣ୍ଟି ଆସିବ। ଆଣ୍ଟି ମାନେ ମୋ ବୋଉ। ମାମା ଶାଗରେ ଲୁଣ ପକେଇଦେଲା। ହଉ, ଆମର ମାଛ ତରକାରୀ ହେଇଗଲା। ଏପଟେ ମାଛ ତେଲଟା ସବୁ ରେଡ଼ି ହେଉଛି। ଶାଗ ଭଜା ବି ରେଡ଼ି ହେଇଯାଇଛି, କଲରା ଭଜା ରେଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଆମେ ଆସିକି ବସିଗଲୁ। ତ ଆଇଟମ୍ କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ। କଲରା ଭଜା, ଶାଗ ଭଜା, ଏଇଟା ହେଉଛି ମାଛ ପୁଣ୍ଟା, ଆଉ ଏପଟେ କଟକ ପଟେ କୁହନ୍ତି କ'ଣ?
ତେଲ।
ମାଛ ତେଲ। ଘାଣ୍ଟ ମାନେ ପୋଇ ଫୋଇ ସବୁ ପଡ଼ିକି ହେଇଛି। ମାଛ ଭଜା ମାନେ ମସଲା। ଆଉ ମେନ୍ ଜିନିଷ ହେଲା ପଖାଳ ଦିବସ। ଆଉ ମୋ ମା ତ ତାର ଆସିକି ବସିଯାଇଛି ଆଉ।
ଏଇଟା ମୁଁ ବନେଇଛି।
କୋଉଟା ଲୋ? ଦୂରୁ ବନେଇନି, ସବୁ ମୁଁ ବନେଇଛି, ହେଲା। ଆଉ କୋଉଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଟେଷ୍ଟି ତ ପ୍ରାୟ ସବୁ ହେଇଥିବ, କାହିଁକି ନା ଆମ ନିଜର କ୍ରେଡ଼ିଟ୍ ମୁଁ ନିଜେ ନେଇଯାଉଛି। ଯାହା ବି ରୋଷେଇ ମୁଁ କରେ ଭଲ ହିଁ ହୁଏ, ହେଲା। କିନ୍ତୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି ମୋ ରୋଷେଇଟାକୁ ପସନ୍ଦ କରନ୍ତିନି। ମ୍ୟାକ୍ସିମମ୍ ଲୋକ ନୁହଁ ତ, କିଛିଟା ଲୋକ ଅଛନ୍ତି ମୋ ରୋଷେଇ ପସନ୍ଦ କରନ୍ତିନି। ମୁଁ ଯଦି କରିଥିଲି ଏମିତି ଠେଲିଦେବେ। କିନ୍ତୁ ବର୍ତ୍ତମାନ ମୁଁ ଯାହା ବି କରୁଛି, ଏମିତିକି ମୋ ହଜବେଣ୍ଡ ବି ପସନ୍ଦ କରନ୍ତି ମୋ ହାତ ରନ୍ଧାକୁ।
ଫାଇନାଲି ପାସ୍ତା ରେଡ଼ି। ଚାଲନ୍ତୁ ନେଇକି ଯିବା ଝିଅ ପାଖକୁ, ଝିଅ ଖାଇକି କ'ଣ କହୁଛି। ପୁରା ହେଭି ଗରମ ଅଛି। ମାମା, ତୋ ପାଇଁ ଗୋଟେ ଜିନିଷ ଆସିଲା।
କଣ?
ହୁଁ, ଟାନ୍ ଟାଣା।
Thank you. ଭୋକ ଜୋରେ କରୁଥିଲା।
ଜୋରେ ଭୋକ ହେଉଛି ସତରେ?
ଆଉ।
ତୁ ଖରାବେଳେ ଏତେ କଥା ଖାଇଲୁ, ତୋତେ ଭୋକ ଆହୁରି ହେଉଛି?
ସନ୍ଧ୍ୟା ହେଇଗଲା, ଶୋଇକି ଉଠିଲେ ମୋତେ ଭୋକ କରେ।
ଦେଖିଲୁ, ଟେଷ୍ଟ କଲୁ କେମିତି ହେଇଛି। ସତରେ ହେଇଛି ନା ଏମିତି ଖାଲି କହିଦଉଛୁ?
ସତରେ।
ଥୋଡ଼ିରେ ଲାଗିବ, ଦେଖିକି ଖା।
ମୋ ମାମା ଭଳିଆ ଦୁନିଆରେ କୋଉ ମାମା ନଥିବେ।
ସତରେ ନା କ'ଣ? ଆଉ ଟିକେ ଅଧିକା ଟେକିଦେଲୁ ଯେ, ଟିକେ ଅଧିକା ହେଇଗଲା।